ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ ଶାନ୍ତି ଯୋଜନା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଶାନ୍ତି ଯୋଜନାରେ ଗାଜାରେ ତୁରନ୍ତ ଯୁଦ୍ଧବିରତି, ପାଲେଷ୍ଟାଇନରୁ ଇସ୍ରାଏଲ ସେନା ପ୍ରତ୍ୟାହାର ଏବଂ ପଣବନ୍ଦୀଙ୍କ ମୁକ୍ତି କରାଯିବ। ଯୁଦ୍ଧ ତୁରନ୍ତ ଶେଷ ହେବା ସହିତ 72 ଘଣ୍ଟା ମଧ୍ୟରେ ସମସ୍ତ ବନ୍ଦୀଙ୍କୁ ମୁକ୍ତ କରାଯିବ। ହମାସ ମୋଟ 48 ଜଣଙ୍କୁ ବନ୍ଦୀ ରଖିଛି ଏବଂ ସେମାନଙ୍କ ମଧ୍ୟରୁ 20 ଜଣ ଜୀବିତ ବୋଲି ସୂଚନା ମିଳିଛି। ଏହା ସହିତ ଇସ୍ରାଏଲି ସେନା ଧୀରେ ଧୀରେ ଏକ ନିର୍ଦ୍ଦିଷ୍ଟ ସୀମାକୁ ପ୍ରତ୍ୟାହାର କରିବ। ଏହା ସହିତ ଅସ୍ଥାୟୀ ସୁରକ୍ଷା ବଳକୁ ଅଞ୍ଚଳ ହସ୍ତାନ୍ତର କରିବ ଏବଂ ହମାସକୁ ଅସ୍ତ୍ରଶସ୍ତ୍ର ନିଷ୍କ୍ରିୟ କରିବାକୁ ପଡ଼ିବ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରତିଶ୍ରୁତି ଦେଉଥିବା ସଦସ୍ୟମାନେ କ୍ଷମା ପାଇବେ। ଗାଜା ଛାଡ଼ିବାକୁ ଇଚ୍ଛୁକ ବ୍ୟକ୍ତିମାନେ ଅନ୍ୟ ଦେଶକୁ ନିରାପଦ ପଥ ମଧ୍ୟ ପାଇବେ, ରାସ୍ତା ପାଇବେ। ଏବଂ ଶାନ୍ତି ଯୋଜନା ଘୋଷଣାକୁ ନେଇ ନେତାନ୍ୟାହୁ କହିଛନ୍ତି, ଏହାଦ୍ୱାରା ଆମର ସମସ୍ତ ବନ୍ଦୀଙ୍କୁ ଫେରାଇ ଅଣାଯିବ, ହମାସର ସାମରିକ କ୍ଷମତାକୁ ନଷ୍ଟ କରିବ, ରାଜନୈତିକ ଶାସନକୁ ସମାପ୍ତ କରିବା ସହିତ ଗାଜା ଯେପରି ପୁନର୍ବାର ଇସ୍ରାଏଲ ପାଇଁ ବିପଦ ସୃଷ୍ଟି ନ କରେ ତାହା ସୁନିଶ୍ଚିତ ହେବ।
I support your plan to end the war in Gaza, which achieves our war aims. It will bring back to Israel all our hostages, dismantle Hamas's military capabilities, end its political rule, and ensure that Gaza never again poses a threat to Israel. We would not have achieved this turning point without the courage and sacrifice of our incredibly brave soldiers. They fight like lions to defend the people of Israel, and they serve on the front line in the war between civilization and barbarism. Mr. President, when our two countries stand shoulder to shoulder, we achieve the impossible. Just a few months ago, in Operation Rising Lion and Operation Midnight Hammer, we struck a decisive blow against Iran's nuclear and ballistic missile program. Your bold decision to send those B-2s made the region safer and the world safer. Now, under your leadership, we're taking the next step to win the war and expand the peace. Your plan is consistent with the five principles my government set for the end of the war and the day after Hamas. Everybody asks, what is your plan for the day after Hamas? Here's our plan. Passed it in the cabinet. All our hostages, both those who are alive and those who died, all of them will return home immediately. Hamas will be disarmed. Gaza will be demilitarized. Israel will retain security responsibility, including a security perimeter for the foreseeable future. And lastly, Gaza will have a peaceful civilian administration that is run neither by Hamas nor by the Palestinian Authority. If Hamas agrees to your plan, Mr. President, the first step will be a modest withdrawal, followed by the release of all our hostages within 72 hours.
ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗାଜାରେ ଯଦି ଶାନ୍ତି ଫେରିବ, ଶାନ୍ତି ଯୋଜନାକୁ କେମିତି ଦେଖୁଛନ୍ତି, କେତେ ପ୍ରଭାବୀ ହେବ ଇଏ?
ଅକ୍ଟୋବର 7, 2023ରୁ ଯୋଉ ପ୍ରକାର ଆଟାକ୍ ହେଇଥିଲା ହମାସ ଦ୍ୱାରା ଇସ୍ରାଏଲ ଉପରେ ଏବଂ ତାପରେ ଯୋଉ ହଷ୍ଟେଜେସ୍ କଥା ଆମେ ବାରମ୍ବାର ଡିସ୍କସନ କରୁଥିଲୁ, 250 ହଷ୍ଟେଜେସ୍ ଟୋଟାଲ ସେ ନେଇଥିଲା ଏବଂ ତାଙ୍କୁ ନେଇ ବ୍ଲାକମେଲ କରୁଥିଲା ବାରମ୍ବାର। ଅନେକ ଥର ଏମିତି ବିଭିନ୍ନ କଣ୍ଡିସନ ଦ୍ୱାରା ସିଜ୍ ଫାୟାର ଉଲ୍ଲଂଘନ ମଧ୍ୟ ହେଇଛି ଏବଂ ସିଜ୍ ଫାୟାର ଆମେ ଦେଖିଛୁ କଣ୍ଟିନ୍ୟୁଟି ହେଇନାହିଁ। ତେବେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଇମିଡିଏଟ ପିସ୍ ପ୍ଲାନ୍ ଏବଂ ଯୋଉଥିରେ ୱିଦିନ୍ 72 ଆୱାର୍ସ ଭିତରେ ହଷ୍ଟେଜେସ୍ ରିଲିଜ ହେବେ ଏବଂ ଏଜ୍ ପାର ତାଙ୍କର ଆକାଉଣ୍ଟ ହିସାବରେ ଯୋଉ 48 ହଷ୍ଟେଜେସ୍ ଅଛନ୍ତି, 20 ଜଣ ଏଲିଭ୍ ଅଛନ୍ତି। ତେଣୁ ବୋଥ ଡେଡ୍ ବଡି ଏବଂ ଏଲିଭ୍ ସମସ୍ତ ଦେବାକୁ ହମାସକୁ ଏଥିରେ କୁହାଯାଇଛି। ଏବଂ ଏଇ ପିସ୍ ପ୍ଲାନରେ ଯଦି କଣ୍ଟିନ୍ୟୁ କରେ ଏଇ ପିସ୍ ପ୍ଲାନ୍ ବା ବୋଥ ସାଇଡରୁ ଯଦି ଏଗ୍ରି ହୁଅନ୍ତି ଯୋଉ ପଏଣ୍ଟ ଅଛି ଏବଂ ଯୋଉଥିରେ କି ଗାଜା ହବ ଏବଂ ଆଉ ଡେଭଲପମେଣ୍ଟ ହବ ନାହିଁ ବା ଯେପରି ଇରାନ ବ୍ୟାକ୍ କରୁଥିଲା ବା ଇରାନ ଯେପରି ଭାବରେ ସପ୍ଲାଇ ଚେନ୍ ରଖିଥିଲା ହମାସକୁ, ସେଥିରେ ମଧ୍ୟ ଗୋଟେ ପ୍ରକାର ଚେନ୍ ବ୍ୟାକ୍ ବ୍ରେକ୍ ଲାଗିବ। ଏବଂ ଏହା ଯଦି
ସବୁଠୁ ବଡ ଲକ୍ଷ୍ୟ ଯେ ଆଉ ଇସ୍ରାଏଲକୁ କେବେ କୌଣସି ସମସ୍ୟା ନ ହେଉ, ଏଭଳି ମଧ୍ୟ ନେତାନ୍ୟାହୁ ପ୍ରତିକ୍ରିୟା ଦେଇଛନ୍ତି।
ଅବଭିୟସଲି, କାରଣ ଇସ୍ରାଏଲ ହିଁ ସବୁବେଳେ ବିପଦ ଆରମ୍ଭରୁ, ସ୍ୱାଧୀନ ହେବା ପାଖରୁ ଇସ୍ରାଏଲ କେବଳ ମାତ୍ର ଏଇ ପ୍ରକାରର ଧର୍ମଯୁଦ୍ଧ ସେ ଗଢି ଲଢି ଚାଲିଛି ଏବଂ ନିଜ ଦେଶର ସ୍ଥାୟିତ୍ୱ ସମ୍ପ୍ରଭୁତା ରକ୍ଷା କରି ଚାଲିଛି। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ବନ୍ଦ ହେଇଗଲେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଇସ୍ରାଏଲ ମଧ୍ୟ ଏଥିପାଇଁ ସନ୍ଦେହରେ ଅଛି ଯେ ହମାସର କଥା ଯଦି ବନ୍ଦ ହବ, ତେବେ ଏପଟେ ହିଜବୁଲ୍ଲା ଅଛି, ଏପଟେ ହୌତି ଅଛି। ତେଣୁ ଏମିତି ଶତ୍ରୁ ସଂଖ୍ୟା ଭିତରୁ ଯଦି ସିଜ୍ ଫାୟାର ହୁଏ, ଯଦି ପିସ୍ ପ୍ଲାନ ଅପଡେଟ୍ ହୁଏ, ତେବେ ଏହା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଇସ୍ରାଏଲବାସୀ ମଧ୍ୟ ଏଥିରେ ଖୁସି ହେବେ। କିନ୍ତୁ ରିଲିଜ ଅଫ ହଷ୍ଟେଜେସ୍ ମ୍ୟାଟରରେ ବର୍ତ୍ତମାନ ଡେଡ୍ ଏବଂ ଏଲିଭ୍ ସେ ସମ୍ପୂର୍ଣ୍ଣ ରୂପେ ହିସାବ ଦଉଛି କି ନାହିଁ ହମାସ, ତାହା ଗୋଟେ ଦେଖିବାର କଥା। ତା ସହିତ ହମାସ ସିଜ୍ ଫାୟାର ଉଲ୍ଲଂଘନ କରୁଛି କି ନାହିଁ, ଏହା ଦେଖିବାର କଥା। ଫର୍ଦର ରିଷ୍ଟୋରେସନରେ କେତେ ଡେଭଲପମେଣ୍ଟ ହଉଛି, ଯୋଉଥିରେ ଲୋକମାନେ ହଇରାଣ ହରକତ ହେଇ ଦେଶ ଛାଡିଛନ୍ତି, ସେମାନଙ୍କୁ ଆଉଥରେ ତାଙ୍କୁ ଇଭାକୁଏସନ କରିବା କଥା। ଏମିତି ଅନେକ ପ୍ରସ୍ତାବ ରହିଛି, ଯାହା 20 ପଏଣ୍ଟର ପ୍ରସ୍ତାବ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା। ତେବେ ତାହା ଯଦି କାର୍ଯ୍ୟକାରୀ ହୁଏ, ନିହାତି ଭାବରେ ଦୁଇ ପକ୍ଷ ପାଇଁ ବହୁତ ଭଲ ହବ।
ନିହାତି ଯୁଦ୍ଧ ତୁରନ୍ତ ଶେଷ ହେବ ଏବଂ ଏହାର ମଧ୍ୟ ପାଖାପାଖି 3 ଦିନ ମଧ୍ୟରେ, 72 ଘଣ୍ଟା ମଧ୍ୟରେ ସମସ୍ତ ବନ୍ଦୀ ଏବଂ ଯଦି କିଛି 20 ଜଣ ଏପର୍ଯ୍ୟନ୍ତ ଜୀବିତ ଥିବା କୁହାଯାଉଛି ଏବଂ ବାକି ମୃତକଙ୍କର ମଧ୍ୟ ଶରୀରକୁ ଫେରାଇବ କି ଗାଜା, ତା ଉପରେ ନଜର ହେବ। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।